ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାର ଦାନଗଦୀ ଏବଂ ସୁକିନ୍ଦା ବ୍ଲକରେ ଆସନ୍ତା 22 ତାରିଖରେ ମତଦାନ ଥିବାବେଳେ ଉଭୟ ସ୍ଥାନରେ ଆଜି ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଏଥିପାଇଁ ବିଭିନ୍ନ ପଞ୍ଚାୟତ ବା ଜୋନ୍ରେ ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାରକୁ ଜୋରଦାର କରିଥିଲେ। ଅନେକ ପଞ୍ଚାୟତରେ ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ନେତାମାନେ ମଧ୍ୟ ପ୍ରଚାର କରିବାର ଦେଖିବାକୁ ମିଳିଥିଲା। ଏହି କ୍ରମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜାରି ରଖିଥିଲେ ବିଜେଡ଼ିର ହେଭିୱେଟ୍ ନେତା ପ୍ରଫୁଲ୍ଲ ଘଡ଼େଇ ଏବଂ ପ୍ରୀତିରଞ୍ଜନ ଘଡ଼େଇ। ଆଜି ପ୍ରଚାରର ଶେଷ ଦିନରେ ଦାନଗଦୀ ବ୍ଲକ 10 ନମ୍ବର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଉଭୟ ନେତା। ବିଜେଡି ନେତାମାନେ ଦଳୀୟ ପ୍ରାର୍ଥୀ ଓ ସମର୍ଥକଙ୍କ ସାଥିରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଓ ଲୋକାଭିମୁଖୀ ଯୋଜନାକୁ ମୁଦ୍ଦା କରି ଲୋକଙ୍କୁ ଭୋଟ ମାଗିଥିଲେ ପ୍ରାର୍ଥୀ। ସେହିପରି ସୁକିନ୍ଦା ବ୍ଲକର 38 ନମ୍ବର ଜୋନ୍ରେ ବିଜେପି ଜିଲ୍ଲା ପରିଷଦ ଏବଂ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିବା ସହିତ କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରଚାର କରିଥିଲେ। ବିଜେପି ଯୁବମୋର୍ଚ୍ଚାର ଜିଲ୍ଲା ସଭାପତି ବିଶ୍ୱଜିତ ରାଜ ଶେଷ ଦିନରେ ଖୁବ୍ ପ୍ରଭାବୀ ଢଙ୍ଗରେ ପ୍ରଚାର କରିଥିଲେ। ତେବେ ସୁକିନ୍ଦା ଓ ଦାନଗଦୀର ଛଅଟି ଜିଲ୍ଲା ପରିଷଦ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ ଆସନ୍ତା 22 ତାରିଖରେ ଜୋରଦାର ଫାଇଟ୍ ହେବ ବୋଲି ଅନୁମାନ କରାଯାଉଛି। ଦାନଗଦୀରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।